ଆଜି ନୂଆ ଚାପ୍ଟର ଷ୍ଟାର୍ଟ କର।
33ରୁ 38।
ଦିଅ, ନୂଆ ଚାପ୍ଟର ଷ୍ଟାର୍ଟ କର, coding, decoding. Coding and decoding. Coding କହିଲେ କିଏ କଣ ବୁଝୁଛ କୁହ? କୋଡିଂ କହିଲେ ମନେ କଣ ଆସୁଛି? କୋଡିଂ ମାନେ ବନ୍ଦ କରିବା, ଡିକୋଡିଂ ମାନେ ଖୋଲିବା। କଲେଜରେ ଥିଲା ବେଳକୁ କୋଡ ୱାର୍ଡରେ ୟୁଜ ମାନେ କଥା ହଉଥିଲା ନା ନାଇଁ? କି ସୁନ୍ଦର ହଉଥିଲା ନା ନାଇଁ କୋଡ ୱାର୍ଡରେ? ସେ କୋଡ ୱାର୍ଡ ଦି ଜଣ କି ତିନି ଜଣ ଜାଣିଥିବ, ଆଉ କିଏ ଜାଣିନଥିବେ। ହଉଛି ନା? ତ କୋଡିଂ ମାନେ କଣ? ଗୋଟେ ମିନିଂଫୁଲ ସେଣ୍ଟେନ୍ସ କି ମିନିଂଫୁଲ ୱାର୍ଡକୁ ତମେ ଏମିତି ଅଲଗା ୱାର୍ଡ କି ଅଲଗା ନମ୍ବର କି ଯାହା ବି ଦେଇକି କଣ କରିବ ତାକୁ, ଯେମିତି ଅନ୍ୟ କେହି ଜାଣିପାରିବେନି, ତାକୁ ଚେଞ୍ଜ କରିବ ଅନ୍ୟ ଗୋଟେ ୱାର୍ଡରେ କି ହଉ ନମ୍ବରରେ। ସେମିତି ଡିକୋଡିଂ ମାନେ କଣ? ତାର ଉଲ୍ଟାଟା ପୁରା। ଗୋଟେ କୋଡ ୱାର୍ଡକୁ ତାର ମିନିଂ କାଢିବ ତମେ, ସେଟା ହଉଛି ଡିକୋଡିଂ। ଜଣେ ଦି ଜଣ କଥା ହଉଛ, ଜଣେ କୋଡ କରିକି ଦଉଛି, ଜଣେ କୋଡିଂ କରୁଛି। ଯାହା ପାଖକୁ ମେସେଜଟା ଯାଉଛି ସିଏ ଡିକୋଡ କରୁଛି ନା ନାଇଁ? କାଢୁଛି ନା ନାଇଁ ତା ଭିତର ମିନିଂଟା କଣ, ଏଇଟା କୋଉ ଇଏରେ କୋଡିଂ ହେଇଛି। ତ ଦେଖିବା କୋଡିଂ ଡିକୋଡିଂ। SSC ସବୁ ଏକ୍ଜାମରେ ଆସୁଛି ଏଇଟା, ହେଲା? ଖାଲି ବ୍ୟାଙ୍କିଂ ନାହିଁ, SSC, railway ସବୁ ଏକ୍ଜାମରେ ଆସିବ କୋଡିଂ ଡିକୋଡିଂ। ଲେଖ କୋଡିଂ। ଦେଖ, କୋଡିଂ ଆଉ ଡିକୋଡିଂ ନା ତିନି ଟାଇପର ଆସିବ ଏକ୍ଜାମରେ। ଫାର୍ଷ୍ଟ ଟାଇପ ହଉଛି ଲେଟର କୋଡିଂ। ଫାର୍ଷ୍ଟ ହଉଛି ଲେଟର କୋଡିଂ, ସେକେଣ୍ଡ ହଉଛି ନମ୍ବର କୋଡିଂ, ଥାର୍ଡ ହଉଛି mixed coding.
ଚାରିଟା କଣ madam?
Mixed coding. Mixed coding important ମାନେ କଣ? ଲେଟର କୋଡିଂ ରେ ଖାଲି ଲେଟର ଆସିବ, ନମ୍ବର କୋଡିଂ ରେ ଖାଲି ନମ୍ବର ଆସିବ। ମିକ୍ସ କୋଡିଂ ରେ ଲେଟର ନମ୍ବର ବୋଥ ଥିବ। ତ ପ୍ରେଜେଣ୍ଟ ପ୍ୟାଟର୍ନ ରେ ମିକ୍ସ କୋଡିଂ ବେଶୀ ଆସୁଛି, ନମ୍ବର କୋଡିଂ ଲେଟର କୋଡିଂ ପକଉନି, କାହିଁକି ନା ଦିଟା ଯାକର ମିକ୍ସ ହଉଛି ମିକ୍ସ କୋଡିଂ ଟା, ଦିଟାକ ମିଶେଇକି ମିକ୍ସ କୋଡିଂ। ତ ଏବେ ଏକ୍ଜାମ ରେ ନା ମିକ୍ସ କୋଡିଂ ବେଶୀ ଆସୁଛି ପ୍ରେଜେଣ୍ଟ ପ୍ୟାଟର୍ନ ରେ। ତ ଫାର୍ଷ୍ଟ ଆମେ ପଢିବା ଲେଟର କୋଡିଂ। ଠିକ ଅଛି, ଫାର୍ଷ୍ଟ ପ୍ୟାଟର୍ନ ଲେଖ, ଫରୱାର୍ଡ ପ୍ୟାଟର୍ନ। ଫରୱାର୍ଡ ପ୍ୟାଟର୍ନ ଦେଖ। ଫରୱାର୍ଡ ପ୍ୟାଟର୍ନ ରେ ଦିଆଯାଇଥିବ ୱାର୍ଡ ଗୋଟେ, ସେଥିରେ ପାଞ୍ଚଟା ଲେଟର ଅଛି, ତାକୁ କୋଡ କରାହେଇଥିବ ଫରୱାର୍ଡ ପ୍ୟାଟର୍ନ ରେ। ମାନେ ଏଇ ଲେଟର, ଏଇଠି ଯାହା ଲେଟର ଅଛି ତାକୁ ଆ ସହିତ କୋଡ କରାହେଇଥିବ। ମାନେ ଯୋଉ ଯାହା ତଳେ ଯାହା ଯୋଉ ଲେଟର ଅଛି ନା, ସେଇ ଦିଟାକୁ ହିଁ କୋଡ କରାହେଇଥିବ। ଏକ୍ସାମ୍ପଲ ଦେଖ। HAND, hand କୁ କୋଡ କରାହେଲା IBOE। ସେମିତି ର କୋଡ କଣ ହବ ଦେଖ। ଫରୱାର୍ଡ ପ୍ୟାଟର୍ନ ରେ ଦେଇଛି। କିଏ ରିଲେସନ କାଢି ପାରୁଛ ଦେଖ, କୁହ।
+1 +1।
+1 +1 ଅଛି ନା? ମାନେ ଯାହା ତଳେ ଅଛି ଯୋଉ ଲେଟର, ସେଇ ଦିଟା ହିଁ କୋଡିଂ ହେଇଛି ଡାଇରେକ୍ଟ। +1 ଅଛି, ତାର ପ୍ୟାଟର୍ନ କଣ ହେଲା? ଫରୱାର୍ଡ ପ୍ୟାଟର୍ନ ହେଲା। ଯୋଉ +1 ଅଛି ନା, ସବୁ ରିଲେସନ +1 ଅଛି ନା ସବୁଥିରେ, ଏଟା କୁହାହଉଛି ଲଜିକ। ତ କ୍ୱେଶ୍ଚିନ୍ ରେ ଲଜିକ କଣ ଅଛି?
+1। ଲଜିକ ଅଛି +1। ତ ସେମିତି ସିଲ୍କର କୋଡ କଣ ହବ?
T J F J M L
K? ବୁଝିପାରିଲ ନା ନାଇଁ କିଏ କୁହ? ତ ଫରୱାର୍ଡ ପ୍ୟାଟର୍ନ ହେଲା, ଲଜିକ କଣ ହେଲା? +1 ହେଲା। ନୋଟ କରିଦିଅ। ବୁଝିଲ? ହେଲା, ନୋଟ କଲ?
ହଁ।
ଲକ୍ କରିବି?
ହଁ।
ସେକେଣ୍ଡ ପ୍ୟାଟର୍ନ ଦେଖ, ରିଭର୍ସ ପ୍ୟାଟର୍ନ। ରିଭର୍ସ ପ୍ୟାଟର୍ନରେ କଣ ଥିବ? ଦେଖ, ଦିଟା ୱାର୍ଡ ଦିଆହେଲା, ଏଟା ଗୋଟେ ୱାର୍ଡ ଦିଆହେଲା, ଏଟା ତାର କୋଡ। ତ ରିଭର୍ସ ପ୍ୟାଟର୍ନରେ କଣ ଥିବ? ଆ ସହିତ ଆ ରିଲେସନ। ବୁଝିପାରିଲ? ମାନେ ଇଏ ଯୋଉଟା ଦିଆ ହେଇଥିବ ତମକୁ, ଯୋଉ ୱାର୍ଡ ଗିଭେନ ଥିବ, ତାର ଫାର୍ଷ୍ଟ ୱାର୍ଡ ସହିତ ଲାଷ୍ଟ ୱାର୍ଡ ସହିତ ରିଲେସନ ଥିବ। ଫାର୍ଷ୍ଟ ସହିତ ଲାଷ୍ଟ, ସେମିତି ସେକେଣ୍ଡ ଫାର୍ଷ୍ଟ ସହିତ ସେକେଣ୍ଡ ଲାଷ୍ଟ, ଏମିତି କି ତାର ଲାଷ୍ଟ ସହିତ ଆର ଫାର୍ଷ୍ଟ ରିଲେସନ। ସେମ୍ ସେମିତି କର, ସେଇଟା ଏକ୍ସାମ୍ପଲ ନିଅ। ଏଇଟା ପ୍ୟାଟର୍ନ କଣ ଅଛି ଆଉ ଲଜିକ କଣ ଅଛି କୁହ। ଲଜିକ କଣ ଅଛି? ଲଜିକ କହିଲେ ଆ ଭିତରେ ରିଲେସନ ଦେଖ, ରିଲେସନ କଣ ଅଛି? H ସହିତ I ର ରିଲେସନ ଅଛି ନା ନାହିଁ? +1 ଅଛି। ସେମିତି A ସହିତ B ର କଣ +1, N O +1, D E +1। ତ ପ୍ୟାଟର୍ନ କଣ ହେଲା? ରିଭର୍ସ ପ୍ୟାଟର୍ନ। ଆଉ ଲଜିକ କଣ ହେଲା? +1। ସେମିତି କର, SILK, silk ର କଣ ହବ? ଦେଖ, ଫାର୍ଷ୍ଟ ଲେଟର ର କୋଡ ନା ଲାଷ୍ଟରେ ରହିବ? କିଏ ବୁଝିପାରିଲନି କୁହ।
ଲଜିକଟା ୱାନ୍ରୁ ଅଧିକ
ହଁ, ଲଜିକ ନା +1 ବୋଲି ନାହିଁ, +2 ଯାହା ବି ହେଇପାରିବ। ଖାଲି ପ୍ଲସ୍ ବୋଲି ନାହିଁ ହେଲା, +1, +2, +3, -1, -2, ମାନେ ଏମିତି ବି ହେଇପାରିବ ଯେ +1, +2, ତାପରେ +3, ତାପରେ +4, ସେମିତି +1, -1, +1, -1। ଲଜିକ ଯାହା ବି ହେଇପାରିବ ହେଲା। ହେଲା, ଏଇଟା ବୁଝିଲ?
ମାଇନସରେ ବି ରହିବ?
ହଁ, ମାଇନସରେ ବି ହେଇପାରିବ। ଏଇଟା ବୁଝିପାରିଲ ନା ନାଇଁ କୁହ? ସେକେଣ୍ଡ ପ୍ୟାଟର୍ନ ହେଲା। ତାପରେ ଦେଖ କ୍ରସ୍। କ୍ରସ୍ ପ୍ୟାଟର୍ନରେ ଦେଖ, ସିକ୍ସ ଲେଟରର ୱାର୍ଡ ଦିଆହେଇଛି ନା ଗୋଟେ? ସିକ୍ସ ଲେଟର ୱାର୍ଡ ଦିଆହେଇଛି, ଫାର୍ଷ୍ଟ ଆଉ ସେକେଣ୍ଡ ଯେମିତି ରିଭର୍ସର ହଉଥିଲା ନା, ସେମିତି ଏଇଟା ଖାଲି କ୍ରସ୍ କ୍ରସ୍ ହଉଛି ନା ନାଇଁ କୁହ? ଆଉ ରିଲେସନ ଏଠି କ୍ରସ୍ ହଉଛି ନା ନାଇଁ? ଆଉ ଗୋଟେ କେମିତି ହେଇପାରିବ ଦେଖ।
ନଅଟା ଦେଲା ଏମିତି ହବ।
ଯଦି ନଅଟା ଦେଲା, ନଅଟା ଗୋଟେ ଛଅଟା ଛଅଟା ଖାଲି ଏଇଟା ୱାର୍ଡ, ଏଇଟା ଗୋଟେ ୱାର୍ଡ ଦିଆହେଇଥିବ, ଏଇଟା ତମକୁ କୋଡ ଦିଆହେଇଥିବ ତାର। ଆଉ ଗୋଟେ ପ୍ୟାଟର୍ନ। ଦେଖ, ମୁଁ ତିନିଟା କହିଲି ମାନେ ତିନିଟା ହିଁ ଆସିବ ବୋଲି ନାହିଁ, ହେଲା? ଖାଲି ମୁଁ କହିଲି ରିଲେସନ ଏମିତି ଆସିବ ବୋଲି।
ଅର୍ ଏଟା ମିଶା, ସେଟା ମିଶା।
ସେଠି ସାତଟା ଲେଟର ଅଛି, ଏଠି ଛଅଟା ଲେଟର ଅଛି, ଦେଖ।
Slash slash slash.
ବୁଝିପାରିଲ ନା ନାଇଁ?
ହଁ, ଯଦି ପାଞ୍ଚଟା ଲେଟର ଥିବ ମ୍ୟାଡ଼ାମ?
ପାଞ୍ଚଟା ଲେଟର ଥିଲେ ଦେଖିକି ତମେ କରିବ ରିଲେସନ କଣ ଦେଇଛି। ଦେଖ, ମୁଁ ଏକ୍ସାମ୍ପଲ ଦଉଛି, ତମେ କଲେ ଜାଣିପାରିବ। ଦେଖ ମ୍ୟାଡାମ, ପ୍ୟାଟର୍ନ କୁହ ଆଉ ଲଜିକ କୁହ। ଦେଖ, କ୍ୱେଶ୍ଚିନ୍ ରେ ନା ଏଇଟା ତୁମକୁ ଦେଇଥିବ, କ୍ୱେଶ୍ଚିନ୍ ରେ ଏଇଟା ଦେଇଥିବ, ଏମିତି ଦେଇଥିବ, if is coded as
-1 -1।
Question ଏମିତି ଆସିବ। ଦେଖ, କ୍ୱେଶ୍ଚିନ୍ ଏମିତି ଆସିବନି, ମୁଁ ଡାଇରେକ୍ଟ ଦେଲି। କ୍ୱେଶ୍ଚିନ୍ ଏମିତି ଆସିବ, if right is coded as BQH FGS, then what will be the code for minor? -1 ହବ। ପ୍ୟାଟର୍ନ କଣ ଅଛି? ଉପରକୁ କେମିତି ଅଛି?
କ୍ରସ୍ ଅଛି।
ଯାହାକୁ ତା ସହିତ କୋଡଟା କରାହେଇଛି ନା, ଡାଇରେକ୍ଟ କରାହେଇଛି। ତ ଫାର୍ଷ୍ଟ ପ୍ୟାଟର୍ନ ନା ନାହିଁ, ଫରୱାର୍ଡ ପ୍ୟାଟର୍ନ, ତ ଲଜିକ କଣ ଅଛି? -1। ଏଟା ବି ସେମିତି ଫରୱାର୍ଡ ପ୍ୟାଟର୍ନ ରେ ଲଜିକ -1। କଣ କୁହ ହବ? M ର M -1 କଣ ହବ?
L N Q L N Q।
ଦେଖ, ଯଦି ତମ ପାଖରେ ସିରିଜ ଅଛି, ABCD ଲେଖିଦେଇଛ ନୋଟରେ, ତ ଦେଖିକି କରିଦବ ନା ସାଙ୍ଗେ ସାଙ୍ଗେ। ଖାଲି A ରୁ Z ପର୍ଯ୍ୟନ୍ତ ଲେଖିଲେ ହେଲା। A ରୁ Z ଯଦି ଅଛି ତମେ କରିଦବ। ଯଦି A ରୁ Z ତମକୁ ହେଲାନି ଟାଇମ, ତମେ କଣ କରିବ ନା ନମ୍ବରିଂ କରିଦବ ସବୁ। ସେଇଥିପାଇଁ ମୁଁ ବାରମ୍ବାର କହୁଥିଲି କି ପୋଜିସନ ଗୁଡା ମନେ ରଖ, ହେଲା? ନମ୍ବରିଂ କରିଦବ। M ର ପୋଜିସନ କଣ?
13, 13।
I ର?
9, 9, 9, 14, 20, 15, 15, 18, 18।
ସବୁ ମାଇନସ୍ ଅଛି ନା? ଏଇଟା ତମକୁ ଜଣା ନାହିଁ, ହେଲା? ଏବେ ତମେ ଲେଖିପାରିବ ନା ନାଇଁ କୋଉ ପୋଜିସନରେ କଣ କଣ ଅଛି?
L, A ରୁ Z ପର୍ଯ୍ୟନ୍ତ ସିରିଜ ଲେଖିଦବ।
ଅପସନ ଦେଖିଲେ ବି ତ ହେଇଯିବ ଯଦି ଅପସନ।
ହଁ, ଅପସନ ଦେଖିଲେ ବି ହେଇଯିବ ଯେ। ଦେଖ, ଏଇଟା ସହିତ ଆର ରିଲେସନ ଦେଖିବ, ଆ ସହିତ ଆର ରିଲେସନ ଦେଖିବନି, ହେଲା? ଏଇଟା ସହିତ ଆର ରିଲେସନ ନହେଲେ ତମକୁ ସେଇଟା ଅପସନ ରୁ ଦେଖିବାକୁ ପଡିବ। ସବୁ ଯାକ ଅପସନ ବସି ଚେକ୍ କରୁଥିବ କି ପାଞ୍ଚଟା ଅପସନ ଦେଇଥିବ, ହେଲା? ତ ଆ ସହିତ ଆର ରିଲେସନ ଦେଖିବ, ତାପରେ ତାର ରିଲେସନ କଣ ହବ। ତାପରେ ନା ଦି ତିନିଟା କାଢିଲା ପରେ ଅପସନ ରୁ ଆପେ ଆପେ ଜଣା ପଡିଯିବ, ହେଲା? ଦି ତିନିଟା କାଢିଲା ପରେ ନା ଅପସନ ରୁ ଆପେ ଆପେ ଜଣା ପଡିଯିବ। ନେକ୍ସଟ ଲେଖ। ଏ ହେଲା, ବୁଝିପାରିଲ ନା ନାଇଁ କୁହ? ମାନେ ସବୁ ଲେଟର ଗୁଡା ଗୋଟେ ଗୋଟେ ପୂର୍ବ ଲେଟର ଅଛି, ଆଉ କିଛି ନାହିଁ ଏଥିରେ। ଗୋଟେ ଗୋଟେ ତା ପୂର୍ବ ପୂର୍ବ ଲେଟର ଗୁଡା ହିଁ କୋଡ କରାହେଇଛି, ହେଲା? ନେକ୍ସଟ ହେଲା, ରଫ କରିବି। ନା ଦେଖ କ୍ୱେଶ୍ଚନ। ତମକୁ ଏତେ ସୁବିଧା ହବ ବୋଲି କହିକି ଏମିତି ଲେଖୁଛି, ହେଲା? କ୍ୱେଶ୍ଚନ ଏମିତି ଆସିବନି। ଦେଖ, କୋଉ ପ୍ୟାଟର୍ନ କଣ ଆଉ ଲଜିକ କଣ ଜାଣିଦେଲେ ହେଇଯିବ। ଲଜିକ କଣ ଅଛି? ସବୁଥିରେ +2 ଅଛି ନା? ଦେଖ, +2 ଅଛି ନା ନାଇଁ? ସେମିତି ଟେବଲକୁ +2 ରେ କର। ଟି +2 କଣ?
B C
N N
D D
N G G.
ବୁଝିପାରିଲ ନା ନାଇଁ କୁହ? ଫରୱାର୍ଡ ପ୍ୟାଟର୍ନ, ହଁ, ହେଲା। କୋଡିଂ ଡିକୋଡିଂ ସବୁ ହେଇଛି ଚାପ୍ଟର, ହେଲା? ଇଭେନ୍ ନାଇଁ କି ତମକୁ କିଏ ପଢା ନ ପଢେଇଲେ ବି କରିଦବ କୋଡିଂ ଡିକୋଡିଂ, ସେତିକି ଇଜି, ତମକୁ ପଢେଇବା କି ଦରକାର ନାହିଁ, ହେଲା?
ଏଟା ମଝିଟା ସେଣ୍ଟର। ହଁ, ହେଇଯିବ ହେଇଯିବ।
କର। ଲଜିକ କଣ ଅଛି ଆଉ ପ୍ୟାଟର୍ନ କଣ ଅଛି କୁହ। ଦେଖ, ତମେ ସିରିଜ ଯଦି ଅଛି ନୋଟରେ ସିରିଜ ଦେଖାଅ, ନାଇଁ ନମ୍ବର କରିକି ନମ୍ବରିଂ କରିକି କରିବାକୁ ଚାହୁଁଛ, ନମ୍ବରିଂ କର। ଲଜିକ କଣ ଅଛି କୁହ?
Reverse pattern.
Cross ନାହିଁ, ରିଭର୍ସ ପ୍ୟାଟର୍ନ। ଏବେ କର, ଏବେ ଆନ୍ସର କୁହ। ଲଜିକ ମିଳିଗଲା ତମକୁ, ପ୍ୟାଟର୍ନ ମିଳିଗଲା।
ମାଇନସ୍।
-3। -3 କରିକି ଦେଖ, ଆ ସହିତ ଆର ରିଭର୍ସ ପ୍ୟାଟର୍ନ କଣ ବୁଝିପାରିଲ ତ? ସେମିତି ପି ର କୋଡ କଣ ହବ କୁହ? P -3 କଣ? ତ ପି ର କୋଡ କଣ ହବ?
S
P ର କୋଡ -3 ରେ ପି ର କୋଡ କଣ ହବ?
T.
Double ହବ।
ମତେ ପି ର କୁହ କଣ ହବ?
ଡବଲ ହବ ନା?
P -3 W ବାହାର କରୁଛ। P -3 କଣ? M। P ର କୋଡ ହେଲା M। ତ ପି ର କୋଡ କୋଉଠି ଲେଖା ହବ କୋଉଠି? ଲାଷ୍ଟରେ ନା? ତାପରେ I ର? I ର G ଅଛି।
N ର କଣ କଣ ହବ? F। ଦେଖ, କନଫ୍ୟୁଜ ହଉଛ ଯଦି ସିରିଜ ଲେଖିଦିଅ, ସିରିଜ ଲେଖିଦିଅ।
ରାଇଟ୍ ସାଇଡ୍ ଆର କଣ ହବ ମ୍ୟାଡ଼ାମ?
K ର କଣ ହବ?
H H.
U ର?
Left side.
U ର
R.
ହେଲା? କିଏ ବୁଝିପାରିଲନି କୁହଟା? କିଏ ବୁଝିପାରିଲନି କୁହ? କିଏ ବୁଝିପାରିଲନି କୁହ? ହେଲା, ସମସ୍ତେ ବୁଝିଲ? ଦେଖିନଥିଲ? କଣ ବୁଝିଲ? କାଲି ମଦର୍ସ ଡେ ଥିଲା?
ନାଇଁ ମ୍ୟାଡ଼ାମ।
ଆଉ କୁଆଡେ ଷ୍ଟାଟସ୍ ସବୁ ସମସ୍ତଙ୍କ ଷ୍ଟାଟସ୍ ଦେଖିଲା ବେଳକୁ ମା ସହିତ ଗୋଟେ ଗୋଟେ photo, "Happy Mother's Day, I love you ମା", କଣ କଣ ଚାଲିଥିଲା ସବୁ ଷ୍ଟାଟସ୍ ମଦର୍ସ ଡେ, ମଦର୍ସ ଡେ। ମୁଁ ତ ଗୁଗଲରେ ସର୍ଚ୍ଚ କରିକି ଦେଖୁଛି ଆଜି ମଦର୍ସ ଡେ ସତରେ କି?
ମ୍ୟାଡ଼ାମ, ଟିକଟକର ପ୍ରଭାବ।
Second Sunday.
ଟିକଟକର ପ୍ରଭାବ, ସୋସିଆଲ ମିଡିଆ।
କିଏ କିଏ ଟିକଟକ୍ ୟୁଜ କରୁଛ କହିଲ ଦି ଭିତରେ?
ନରେଶ।
କରୁଛ?
ମନ ନାହିଁ।
ଆଜି ନ୍ୟୁ ଭିଡ଼ିଓ ଛାଡ଼, ପୋଷ୍ଟ କର।
ଆଜି ପୋଷ୍ଟ କରାହେଇଛି, ଦେଖିବି।
ମୁଁ ଆଜି ନରେଶର ଷ୍ଟାଟସ୍ ଦେଖି କହିଲେ କି ଦେଖା କେମିତି ଆପ୍ଟା କହିକି ଡାଉନଲୋଡ କଲି। ମତେ 2 ସେକେଣ୍ଡରେ ଏତେ ବିରକ୍ତ ଲାଗିଲା, ଆଉଥରେ ଅନଇନଷ୍ଟଲ କଲି। ବେକାର ମୋର 58 60 MB ଗଲା। ଏତେ ବିରକ୍ତ ଆପ୍ଟା ସତରେ ଯେ ଯିଏ ୟୁଜ କରୁଥିବ ତାକୁ ଭଲ ଲାଗୁଥିବ, ମତେ ଏତେ ବିରକ୍ତ ଲାଗିଲା, 2 ସେକେଣ୍ଡରେ ମୁଁ ଅନଇନଷ୍ଟଲ।
ସେଟା ତମେ ବନାଇଲେ ମ୍ୟାଡ଼ାମ।
ଏଗୁଡ଼ା ସଲ୍ଭ କରିକି ଟିକଟକରେ ଭିଡ଼ିଓ କରିକି ଛାଡ଼ୁନ, ହବନି କି?
ହଁ ମ୍ୟାଡ଼ାମ।
ଏଗୁଡ଼ା ସଲ୍ଭ କରିକି କୋଶ୍ଚିନ୍ ଦେଇକି ଟିକଟକରେ ଭିଡ଼ିଓ କରିକି ଛାଡ଼।
ଲାଇକ୍ ଆଇବ ମ୍ୟାଡ଼ାମ?
ଭାଇରାଲ ହେବନି, ପୋଲିସ ଆସି ନେଇଯିବେ।
ମ୍ୟାଡ଼ାମ, ଲାଇକ୍ ଆଇବ ମ୍ୟାଡ଼ାମ?
କିଏ ଜାଣେ ତମ ଲାଇକ୍ କଣ କରୁଛ ସେ ଭିତରେ, ମୁଁ ଜମା ଜାଣିନି, ଟିକଟକ୍ ମାନେ କଣ ଜାଣିନି।
ପବଜି।
ମ୍ୟାମ୍, ଟିକଟକ୍ ଆଉ ପବଜିର ସପୋର୍ଟ କଲେ ପବଜି ଆଗେ ବେଶୀ।
ହଁ, ପବଜି ଗୋଟେ କୁହ। ଏଠି ଆସୁଥିଲେ ଗୋଟେ, ନା ଜାଣିନି, ଫାର୍ଷ୍ଟ ଦିଟା ତିନିଟା କ୍ଲାସ୍ ଆସିଲେ ନା ସେ ଆମ ଘର ପାଖରୁ ଆସୁଥିଲେ, ତାଙ୍କ ନାଁ ଜାଣିନି ମୁଁ। ତାଙ୍କ ମା ତାକୁ, ସେ ଫାର୍ଷ୍ଟ ଦିନ କ୍ଲାସ୍ କଲେ, ମୁଁ ଏମିତି ଘରେ ବସି ପଢୁଛି, ତାଙ୍କ ମା ଆସିକି ଏତେ ରଡ଼ି ଧରୁଛନ୍ତି ଯେ ଖାଲି ପବଜି, ଖାଲି ପବଜିରେ ମଲା, ଖାଲି ସବୁବେଳେ ଇଏ ବୋଧେ ପବଜିକୁ ବାହା ହେଇଯିବ, ଘରକୁ ବୋହୂ କରିକି ଧରିକି ଆସିବ ସେ ପବଜିକୁ। କାହାକୁ ବୋହୂ କରିକି ଧରି ଆସିବ? ମୁଁ ଶୁଣିଲା ବେଳକୁ ପବଜି। କହିଲି ଯାହା ହଉ, ମୁଁ ମୋ ମାକୁ କହୁଛି, ମୁଁ ହେଲେ ଟିକେ ଇନଷ୍ଟଲ କରିକି ଖେଳିବି।
ପବଜି।
ହଁ, ଭଲ ଲାଗୁଛି ସେଟା ଯାକ କଣ ଭଲ ଲାଗୁଛି।
ସବୁଠୁ ବିଜାର ହେଲା ଟିକଟକ୍।
ଟିକଟକରେ ପଇସା ଆଇବ, ଯେମିତି ୟୁଟ୍ୟୁବରେ ପଇସା ଆସୁଛି, ପଇସା କମେଇବେ।
ପଇସା ଦରକାର ନାହିଁ ସତରେ।
ଆଉ ସବୁ ଅଛି ପ୍ରଫିଟ୍।
ପୁରା ପ୍ରଫିଟ୍ ଅଛି ନା।
କର କର, ଟିକଟକ୍।
କଲେ କିଏ ଚିହ୍ନିବେନି।
ପଇସା ଆସିବ।
ପଇସା ଆସିବ, ତମେ ଚାକିରି କରିବ ନା ଟିକଟକ୍ କରିକିନା ଜବ୍ କରିବ? ଗୋଟେ ଜବ୍ କରି ପଇସା କମେଇବା ପାଇଁ ଚାହିଁବ ନା ଟିକଟକ୍ କରି ଜୀବନ ଯାକ ହେଇଯିବ କି ତମର?
ଫେମସ୍।
କର, ଟାଇମ ପାସ୍ ପାଇଁ ରଖ ଗୋଟେ ସାଇଡରେ, ବାକି ଏତେ ବି ଇନଭଲ୍ଭ ହେଇଯାଅନି ସେ ଭିତରେ।
ଠିକଠାକ କରିବ।
ନାଇଁ, ବେଶୀ କରନି, ବେଶୀ ଲାଗିଯିବ। ସୋସିଆଲ ମିଡିଆ ନା ଗୋଟେ ନିଶା ଟାଇପର, ଲାଗିଯିବ ମାନେ ଲାଗିଯିବ, ପଢିବା ପାଇଁ ଆଉ ଇଚ୍ଛା ହବନି। ତ ସାଇଡରେ ରଖ କେତେ ଦିନ ପାଇଁ। କର, ଏଇଟା କର। ଲଜିକ କଣ ଅଛି ଆଉ ପ୍ୟାଟର୍ନ କଣ ଅଛି କୁହ।
+2। +2 ଅଛି।
ୟାଡୁ ଦେଖନି, ୟାଡୁ ଦେଖ।
+2।
ହଁ, +3। ସବୁ ଯାକ ଅଛି +3।
+3 ଅଛି।
ମ୍ୟାଡାମ, ଏମ୍ ରୁ ହଉଛି +3, ଓ ରୁ ଏମ୍ ହଉଛି -2, -3।
ଏମିତି ଦେଖ, ଏମିତି ଦେଖ। ଏମ୍ ର ଓ ଅଛି ନା, +2 ହେଲା।
+2 ତ।
ହଁ, +2 ହେଲା। ତାପରେ ଓ ଆଉ ଏଲ୍?
-3।
-3। ଟି ଆଉ ଭି?
-3।
ତ ଏଥିରୁ ଜଣା ପଡ଼ିଗଲା ନା ଲଜିକ କଣ ଅଛି?
+2 -3।
+2 -3, +2 -3। ପ୍ୟାଟର୍ନ କଣ ଅଛି?
Forward, forward.
Forward ନା, ଯାହା ଯାହା ସହିତ ବଢିଛି।
P O Q R I A T.
ତ ସେଟାକୁ ସେମିତି ପ୍ୟାଟର୍ନ ଇଏ କର। +2, ବି +2 କଣ?
B.
B.
O Q R I R.
I. G ର କଣ?
Madam, R ହବ।
I ହବ, I ହବ।
You ର କଣ ହବ?
U ର ଆର୍ ହବ, ଆର୍ ହବ।
R ହବ, I.
I ହବ।
I E B.
I E B.
I E B. I E B.
E B.
E.
P ନା ଟି?
E E.
E E.
E.
B. B O Q R I E B.
ଠିକ ଅଛି। ଦେଖ, ଏଇଟା କନଫ୍ୟୁଜ ହୁଅନି। ଏମ୍ ର +1 କହିଲେ ତା ପରଟା ହିଁ ହବ, ହେଲା? +2 କହିଲେ ଦିଟା ପରଟା। ତ 1, 2, 3 କରିଦବନି, ଏଇଠୁ ଗଣିବ, ତା ପରଠୁ ଗଣିବ। ଏମ୍ +2 କହିଛି ନା, ତ ଏମ୍ +1 ଏଇଟା, +2 ଏଇଟା। ତ ଏଇଟା 1, ଏଇଟା 2, ଏଇଟା 3 କରିଦବନି। ଏଇଥିରେ କନଫ୍ୟୁଜ ହେଇଯାଅ।
Forward madam, forward.
Forward କହିଲେ ଯୋଉ ଲେଟରକୁ ସେଇ ଲେଟର ସହିତ ହିଁ କୋଡ୍ କରାହେଇଥିବ, ମାନେ ସିଧା ସିଧା ହିଁ ସିଙ୍ଗଲ କୋଡ୍ କରାହେଇଥିବ। ହେଲା, ଏଇଟା ବୁଝିପାରିଲ? ହଁ, ଏମିତି ହିଁ ଦେଖିବ, ୟାଡୁ ଦେଖିବନି, ହେଲା? ଏମିତି ହିଁ ଦେଖିବ। ମାନେ ଆର ଏଇ ୱାର୍ଡର କଣ ଗୋଟେ ମିନିଂଫୁଲ ୱାର୍ଡର ହିଁ କୋଡ୍ ଦିଆ ହେଇଥିବ। ଏଠି ଏଇ ଦିଟା ଭିତରୁ ମିନିଂଫୁଲ ୱାର୍ଡ କୋଉଟା?
+3,
+3 -3। ହଁ, ତ କର। ପ୍ୟାଟର୍ନ କଣ ଅଛି?
ଫରୱାର୍ଡ ଅଛି।
ସେମିତି କର। କେଶବର କଣ ହବ?
N
ହଁ, ଏନ୍ ତାପରେ?
B.
କୁହ, ପୁରା କୁହ।
N B V H H ହଉଛି N B S.
M B.
K ର କଣ ହବ କୁହ?
N
E ର?
B B V.
V।
କିଏ ବୁଝିପାରିଲେନି କୁହ। ଦେବି ଦେବି ଆସୁଛି। ହେଲା, ସରିଲା? ନୋଟ୍ କଲ ସମସ୍ତେ?
ହଁ, ଠିକ ଅଛି।
ମ୍ୟାଡ଼ାମ, କ୍ୱେଶ୍ଚନ ଫରୱାର୍ଡ ଲେଖା ତ ଫରୱାର୍ଡ ସିରିଜ।
ନାଇଁ, ଫରୱାର୍ଡ ମୁଁ ଦେଲି ଏତିକି ଏକ୍ସାମ୍ପଲ, ତାପରେ ଆସିବ କ୍ରସ୍ ଆସ, ରିଭର୍ସ ଆସ।
ରିଭର୍ସ ମ୍ୟାଡ଼ାମ, ରିଭର୍ସ।
ଦଉଛି। ଏଇଟା ହେଲା, ଦେଖିଲ ସମସ୍ତେ?
ମ୍ୟାଡ଼ାମ, ମୋର ଭିଡ଼ିଓ ଖରାପ ଲାଗୁଛି ମ୍ୟାଡ଼ାମ ଟିକଟକରେ।
ମୁଁ ଦେଖିନି, ମାନେ ମୋର ବହୁତ ଦିନର ଇଚ୍ଛା ଥିଲା ଦେଖି, ମାନେ ଭିତରେ ପୁରିବେ ସେଟା କଣ କଣ ଅଛି ତା ଭିତରେ। ଟିକଟକ୍, ମୋ ଟିକଟକ୍ ଭିଡ଼ିଓ ଖରାପ ଲାଗୁଛି କି ବୋଲି ସେ ପଚାରିଲେ।
କେବେ ଦେଖି?
ମୁଁ ଗୋଟେ ଦିଟା ଦେଖିଲି, ନୋ ରିଆକ୍ସନ। ମୁଁ କେବେ ୟୁଜ୍ କରିନି ନା କେବେ।
None of this.
No interest, ମୋର ଇଣ୍ଟରେଷ୍ଟ ନାହିଁ ହେଲା ତ ଚଳିବ। ଭଲ ଲାଗିଲା, ଭଲ ଲାଗିଲା।
ମୋର ଆଇଡି
ଗୋଟେ ଥର ସିରିୟସ୍ ହେଇକି ପାଠ ଭିତରେ ପୁରେଇ ଯାଅ, ତମକୁ ଟିକଟକ୍ କଣ କିଛି ହେଲେ ଭଲ ଲାଗିବନି, ମା ବାପା ବି ଭଲ ଲାଗିବେନି। ଏ ଯୋଉ ତମ ସାଇଡରେ ରୁହ, ମୁଁ ପଢି ସାରେ ଆଗରେ ବୋଲି କହିବ। ଆରେ ସିରିୟସଲି ପୁରି ଯାଅ ତ ତମକୁ କିଛି କାମ କରିବାକୁ ଇଚ୍ଛା ହବନି, କିଛି ବି କାମ କରିବାକୁ ଇଚ୍ଛା ହବନି। କର ଏଟା।
ମ୍ୟାଡ଼ାମ, କ୍ରସ୍ କି ଆମର ଫରୱାର୍ଡ?
ସେଟା ଏକ୍ସାମିନର କହିବନି ତମକୁ କ୍ରସ୍ କି ଫରୱାର୍ଡ, କୋଶ୍ଚିନ୍ଟା ଲେଖା ହେଇନଥିବ। କୋଶ୍ଚିନ୍ ଏତିକା ଦେଇଥିବ, ତମେ କାଢିବ କ୍ରସ୍ କି ଫରୱାର୍ଡ କି ଲଜିକ୍ କଣ ଅଛି ତମେ କାଢିବ।
ଜାଣିବ କେମିତି?
ଜାଣିବ କେମିତି? ପ୍ରାକ୍ଟିସ କଲେ ଜାଣିବ, ପ୍ରାକ୍ଟିସ କଲେ ଜାଣିବ।
-3ରେ ଅଛି ନା?
-3ରେ ଅଛି। କୋଉ ପ୍ୟାଟର୍ନରେ ଅଛି କୁହ।
ଏଟା ରିଭର୍ସ କଲେ।
କ୍ରସ୍ ଦେଖ, କ୍ରସ୍ରେ ଅଛି, ଦେଖ। କ୍ରସ୍ ଅଛି ନା? କର, ତାପରେ ଲଜିକ୍ କଣ ଅଛି କୁହ। ଦେଖ, କ୍ରସ୍ ଅଛି ମାନେ କଣ?
+2ରେ ଅଛି ମ୍ୟାଡ଼ାମ। ହଁ, ପ୍ଲସ୍ ହଁ।
+2 +3। ଏଇ ଏତିକିର ଲଜିକ୍ କଣ ଅଛି କୁହ।
+2।
+2 +3। +3 ଅଛି। ତାପରେ ଏଇ ଦିଟାର
ହଁ।
ସେମିତି କର।
ଆନ୍ସର କଣ ହେଲା ମ୍ୟାଡ଼ାମ?
ଏ ଚାରିଟା ଭିତରୁ ଚାରିଟା ଅପସନ ଦେଲି, କଣ ହବ କୁହ?
X S
Second option. କୋଉ ଅପସନ ହବ?
ସେକେଣ୍ଡଟା, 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 ସେକେଣ୍ଡଟା।
ଆଉ କାହାର କଣ ଆନ୍ସର ଆସିଲା?
ସେକେଣ୍ଡଟା।
ଆଉ କାହାର କଣ ଆନ୍ସର ଆସିଲା କୁହ। ସମସ୍ତଙ୍କର ଡିଜେ, ସବୁ ଡିଜେ ଅଛି, ଲାଷ୍ଟ ଡିଜେ ଅଛି।
ସେକେଣ୍ଡଟା।
ସମସ୍ତଙ୍କର ଆସିଲା? ସେକେଣ୍ଡ ଆସିଲା ନା ନାଇଁ?
ପାସ୍।
ଆମର ଏଟା କଣ?
କ୍ରସରେ ତ ତିନି ଟାଇପ୍ ଦେଲା।
ଅପସନ୍ ବି ଦେଇଦିଅନ୍ତୁ ମ୍ୟାମ୍।
କର କଣ କେମିତି ହେଲା, କୋଉ ପ୍ୟାଟର୍ନ ଅଛି? ଲଜିକ୍ କଣ ଅଛି?
4
ପ୍ୟାଟର୍ନ କଣ ଅଛି? ତାର ରିଲେସନ କେମିତି ଅଛି ଦେଖ। R ସହିତ T,
A ସହିତ C,
S ସହିତ C, I ସହିତ
K।
I ସହିତ କାହାର ଅଛି?
K।
ହଁ, ଏମିତି ଅଛି। ତ କର, ଆମର ଲଜିକ୍ କଣ ଅଛି? +2।
C G T
option କୋଉଟା ହବ କୁହ?
Third.
Third ଆସିଲା ନା?
C।
ଟାଇମ୍ ଲାଗିବ, କର।
ଉପରଟା ପୁରା K ନା R? R ନା K?
କୋଉଟା?
ଫାର୍ଷ୍ଟ ଅପସନ R D ନା K D?
ଏଟା K, ଏଟା K, ଏଟା R। ଦେଖ, ପ୍ୟାଟର୍ନ କଣ ଅଛି କୁହ।
ଥାର୍ଡ ହବ।
ଏ ପ୍ୟାଟର୍ନ ଅଛି, ଲଜିକ କଣ ଅଛି? +2 M ପରେ ଆଉ +2 ନା ନାଇଁ? ତାପରେ ଦେଖ, I ପରେ M କଣ ଅଛି? +4। ତାପରେ R ପରେ X। A Z କଣ ଅଛି? ମାଇନସ୍ କର। A minus କେତେ Z?
1 minus 26 is equal to
A
Oh, +1, +1.
+1, +1 ନା -1?
-1.
ୟାଡୁ ଦେଖ, ସବୁବେଳେ ୟାଡୁ ଦେଖ ହେଲା। -1 ହେଲା। ତାପରେ CY ଏମିତି ଏଇଆରେ ଦେଖ, A Z ଯେମିତି ଦେଖିଲ, CY ଦେଖ। -2 ଅଛି ନା? ତାପରେ
CY କେମିତି ଦେବ ମ୍ୟାଡ଼ାମ? C ଆଉ A ଦେବ ନା ମ୍ୟାଡ଼ାମ? C ଆଉ A ଦେବ ନା ମ୍ୟାଡ଼ାମ?
A ଦେଖୁ ନା ମ୍ୟାମ୍।
CY ନାଇଁ, EY ଦେଖ। କାହା ସହିତ? E ସହିତ Y ସହିତ ଇଏ କରାଯାଇଛି ନା? EY କଣ ହବ?
-5।
ମ୍ୟାଡ଼ାମ, ତଳର କୋଡିଂ ଯାଉଛି।
ଦେଖ, ଆଉ ଥରେ ଭୁଲ କରୁଛ। -1 ଏଟା ହେଲା, ଏଟା -2, ଏଟା -3, -4, -5। Y ଟା କଣ ହେଲା? -6। L ଆଉ H?
-4।
C ଆଉ C ଆଉ A କଣ ହବ? -1, -2। ବୁଝିପାରିଲ ଲଜିକ କଣ ଆଉ ପ୍ୟାଟର୍ନ କଣ? ତାପରେ ସେଟାକୁ ସଲ୍ଭ କର। ଦେଖ, P ସହିତ କୋଡ କଣ ହବ କୁହ? ଏଠି କଣ ହେଇଛି? M ସହିତ +2 ହେଇଛି, ସେମିତି P ସହିତ +2 ହବ। R କୋଉଠି ଲେଖିବି କୁହ?
E ତଳେ।
R ସହିତ କଣ ହେଇଛି? +4। କଣ ହବ? E ସହିତ +6। କଣ ହବ? E +6।
K, K, K.
ତାପରେ କଣ ହେଲା? -1 ଆସିଲା। L -1।
K,
I ର କଣ ହବ? I ସହିତ -6। I -6, I -6 କଣ ହବ? I -6। I minus
D, D, D.
C, C, C.
I -6 C ଆସୁଛି।
O.
ସରି, ଏଟା E ସହିତ Y ର ରିଲେସନ ଅଛି ନା, S ସହିତ ରିଲେସନ।
ଅପସନ ବାହାରୁଛି ମାନେ ଦେଖ, ଅଧା ତମର ମ୍ୟାଚ୍ କଲା ବୋଲି କହିଲେ ମାରିବ। ଆଉ ଦେଖ, ଏମିତି ଥିବ ଅପସନ ଯଦି, ତମେ କଣ କରିବ? ସବୁ ଯାକ ଚେକ୍ କରିବାକୁ ପଡିବ କି ନାହିଁ? ଏମିତି ଅପସନ ଥିବ।
ଲାଷ୍ଟ ଚେକ୍ କଲେ ହେଇଗଲା।
ଲାଷ୍ଟ ଚେକ୍।
ଏବେ ଚେକ୍ କର।
ମଝିରେ କେବେ ରଙ୍ଗ ରହେ ନାହିଁ, ମଝିରେ କେବେ ରଙ୍ଗ ରହିବ ନାହିଁ। ଆଗର ଆଉ ମଝିରେ ଏକା ବେଶୀ।
ଏବେ ଚେକ୍ କର।
ଆଗର ଆଉ ପଛରେ ବେଶୀ।
ଲାଷ୍ଟ।
କଣ ବେଶୀ ବୁଝୁଛନ୍ତି?
ଫାଷ୍ଟ। ଆଉ ନାହିଁ, ମ୍ୟାଡ଼ାମ, ଆଉ ହଉନାହିଁ ମ୍ୟାଡ଼ାମ ଆଜି।
କଣ ହଉନି? ଆଉ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ତୁମକୁ ବହୁତ ଭଲ ଲାଗୁଛି ଏଇଟା। ବିନା ଅପସନରେ କର। କର, ହବ। ମତେ ପ୍ୟାଟର୍ନ କୁହ, ଲଜିକ୍ କୁହ। କୋଉଟା ନାହିଁ? କୁହ ଆନ୍ସର। ଏବେ କର। ପ୍ୟାଟର୍ନ କହିଦେଲି, ଲଜିକ୍ କାଢ, କର। ତାର ଲଜିକ୍ କୁହ ମତେ। ଦେଖ, ଆର ଲଜିକ୍ ଆଉ ଆର ଲଜିକ୍ ସେମ୍ ଅଛି, ଏଇଟା ଅଲଗା ଅଛି। କୁହ କଣ ଅଛି?
Minus.
Plus -1 plus 5। Madam, ତଳର ମୁଁ ନମ୍ବର ଯାକ ତ।
ତଳର?
-2, -1।
ଦେଖ, ଆର ଲଜିକ୍ ସେମ୍ ଅଛି। ଭି ଆଉ ସି ର, ଭି ଆଉ ସି ରିଲେସନ କଣ ହେଲା? -1। ସେମିତି ଇ ଆଉ ସି ର?
-2।
ତାପରେ ଏନ୍ ଆଉ କ୍ୟୁ?
+3, +3।
ଏନ୍ ଆଉ କ୍ୟୁ ର କଣ ହବ କୁହ?
+3।
+3।
ତାପରେ T X?
V X +4।
U ଆଉ ଜେଡ୍?
ମ୍ୟାଡ଼ାମ, ତଳେ ଲେଖନ୍ତୁ।
+5।
ଏଇଟା ଆଉ ଏଇଟା ସେମ୍ ଅଛି କହିଲେ ନା? ଦେଖ, ଆର୍ ଆଉ କ୍ୟୁ -1,
ଦେଲେ ମ୍ୟାଡ଼ାମ।
ସେଟା କାହିଁକି?
ଅପସନ୍ ତ ଟିକେ ଭୁଲ ରହିବ ନାହିଁ ନା? ଅପସନ୍ ତ ଟିକେ ଭୁଲ।
ଅପସନ୍ ଭୁଲ ଯଦି, ଅପସନ୍ ଯଦି ଓଲଟା ଦେଇ ଦେଇଥିବ, ନନ୍ ଅଫ୍ this ଦେଇକି ତମର ଆନ୍ସର ଆସୁଛି, ଦେନ୍ ନନ୍ ଅଫ୍ this ର କ୍ୱେଶ୍ଚନ୍ ଉଠୁନି ସେଠି। ଯଦି ଆନ୍ସର ଆସୁନାହିଁ କୋଉଟା, none of this, none of this, none of this answer ବେଶୀ ଆସେନି ହେଲା।
ରେକର୍ଡିଂ ହେଉଛି ତ?
ହଁ।
ରେକର୍ଡିଂ ହେଉଛି ତ?
ମ୍ୟାମ୍, N ସେଟା AN।
ହଁ, AN।
M।
ଆଉ ଅପସନ୍ ନାହିଁ ନା?
I D
second option କଣ ଥିଲା ସେଇଟା?
I F plus
Y O Y R
D S।
Y R L P D।
Forward ପ୍ୟାଟର୍ନରେ ଅଛି। ଲଜିକ୍ ତମେ କାଢ କର। ଫରୱାର୍ଡ ପ୍ୟାଟର୍ନରେ ଅଛି।
ଫରୱାର୍ଡ ପ୍ୟାଟର୍ନରେ।
ଏକ୍ଜାମରେ ଫରୱାର୍ଡରେ କହି ନଥିବ ନା?
ଦେଖ, ଏକ୍ଜାମରେ ଫରୱାର୍ଡ କି ଲଜିକ୍ କିଛି ବି ଦେଇନଥିବ, ଖାଲି ଦିଟା ୱାର୍ଡ ଦେଇଥିବ ଆଉ ଗୋଟେ ୱାର୍ଡ ପଚାରିଥିବ ତମକୁ, ତାର କୋଡ୍ କଣ ହବ।
+10 +9 +8 +7 +7।
କଣ ହେଲା?
+10 +9 +8 +7।
+7।
+10 +9
ହଁ, ଠିକ ଅଛି, ଠିକ ଅଛି।
କୁହ, ଆନ୍ସର କଣ ହବ? ଦେଖ, ଜେଡ୍ ପରେ ଆସୁଛି। ଜେଡ୍ ପରେ ସବୁ ଏ ରୁ କାଉଣ୍ଟ କର। ଦେଖ, ଟି କଣ 20। ଏଠି ପ୍ଲସ୍ 10 କରିବ କଣ 30 ଆସୁଛି ନା? 30 କଣ?
D N U W R J.
D N
D N U R W R J.
ଆସିଛି ନା ନାଇଁ କୁହ ତମର କାହାର ଆନ୍ସର? ଆଉ କଣ ଅଲଗା ଆସିଛି କି? ଆସିଲା? ବୁଝିପାରିଲ?
ସେଇଟା ମ୍ୟାମ୍ D 20।
ଦେଖ, ଏଟା ଟି 20 ଅଛି। ଏଠି କଣ କରିବ ତମେ? ପ୍ଲସ୍ 10 କରିବ ନା ଆନ୍ସର? ତ କେତେ ହେଲା? 30 ହେଲା। 26 ହଉଛି ଜେଡ୍, 26 ହଉଛି ଜେଡ୍। ପ୍ଲସ୍ 4 କଲେ 30 ହବ ନା? ତ ଜେଡ୍ ରୁ
ଡି।
ଜେଡ୍ ରୁ ପ୍ଲସ୍ 4 କରିବ। Z plus 1, Z plus 2, plus 3, plus 4। Plus 4 କଣ ଆସିଲା? ବୁଝିପାରିଲ? ହେଲା?
ହଁ ମ୍ୟାଡ଼ାମ, ଫରୱାର୍ଡ ହେଇଯାଉଛି ମ୍ୟାଡ଼ାମ।
ତାପରେ ଦେଖ, fourth pattern. Position based fourth pattern ଦେଖ।
କେତେଟା ଅଛି ମ୍ୟାଡ଼ାମ ପ୍ୟାଟର୍ନ? ପ୍ୟାଟର୍ନ କେତେଟା ଅଛି?
ଛଅଟା ଅଛି, ଛଅଟା ଅଛି। ବଟ୍ ସେ ତିନିଟା ବୁଝିପାରିଲ ନା? ଫରୱାର୍ଡ, ରିଭର୍ସ ଆଉ କ୍ରସ୍। ଆଉ ଯୋଉ ତିନିଟା ଅଛି ନା, ସେମ୍ ହେଲା, ପୋଜିସନ ବେସ୍ଡ ପ୍ରକାର। ଖାଲି ତାର ଇଏ ଲଜିକ୍ ଫଜିକ୍ ଚେଞ୍ଜ ହବ। ଲଜିକ୍ କିଛି ନାହିଁ। ଏ ପୋଜିସନ ବେସ୍ଡ ତମେ ଖାଲି ଦେଖିକି ବି କରିଦେଇ ପାରିବ, ପେନ୍ ପେପର ଦରକାର ନାହିଁ।
ନ କହିପାରିଲା ତା ବାହାଘର।
ପଇସା ଲାଇବ୍ରେରୀ
ଆମ୍ବୁଲାନ୍ସ। ଜଲ୍ଦି।
G
H G।